ଚାରିଦିଗ ଧୂମ୍ରବର୍ଣ୍ଣ ହୋଇଯିବ, ଧୂଆଁର ବର୍ଣ୍ଣ ହେବ। ଆଉ ତା ସହିତ ଦିବସେ ଶୃଗାଳ, ଦିନରେ ଶୃଗାଳ ଆଉ କୁକୁର ଭୟଙ୍କର ରାବ ଦେଇ ଭୋକିବେ। ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଯିବ ଶୁଖି, କଳିକାଳ ଶେଷେ ହାଇଁ ହୋଇବ, ମାଳିକା ଦେଇଛି ଲେଖି। ଇନ୍ଦ୍ର ଯେ ଅନ୍ୟାୟ କରିବ, ଜଳ ଯେ କଠୋର ହୋଇବ। ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଭକ୍ତବନ୍ଧୁ, ସମସ୍ତେ କହୁଛନ୍ତି କଳିଯୁଗ ଶେଷ ହୋଇଯିବ, କଳିଯୁଗ ଆଉ ବେଶୀ ସମୟ ନାହିଁ। ଯଦି କଳିଯୁଗ ଶେଷ ହୋଇଯିବ ଆଉ କଳିଯୁଗ ବେଶୀ ସମୟ ନାହିଁ, ତା ପୂର୍ବରୁ କ'ଣ ଲକ୍ଷଣ ଦେଖାଯିବ? ମହାପୁରୁଷ ଅଚ୍ୟୁତ କ'ଣ ଏ ବିଷୟରେ କିଛି ଲେଖିଛନ୍ତି? ଯଦି ଲେଖିଛନ୍ତି, ସେ ପଦ କ'ଣ? ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା, ମହାପୁରୁଷ ଅଚ୍ୟୁତଙ୍କର ତାଳପତ୍ର ପୋଥିରୁ ଉଦ୍ଧାର କରାଯାଇଥିବା ପଦକୁ ନେଇ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କଳିଯୁଗର ଶେଷ ଲକ୍ଷଣ ଦେଖାଯିବ। ଆଉ ସେ ଲକ୍ଷଣ କ'ଣ? ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି, କହିଲେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଚଉଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ ଖରା। କହିଲେ 10 ଗୁଣ ଖରା ହେବ। କଳିଯୁଗର ଶେଷ ଲକ୍ଷଣ ଆପଣମାନଙ୍କୁ କହୁଛି। ଚାରିଦିଗ ଧୂମ୍ରବର୍ଣ୍ଣ ହୋଇଯିବ, ଧୂଆଁର ବର୍ଣ୍ଣ ହେବ। ଆଉ ତା ସହିତ ଦିବସେ ଶୃଗାଳ, ଦିନରେ ଶୃଗାଳ ଆଉ କୁକୁର ଭୟଙ୍କର ରାବ ଦେଇ ଭୋକିବେ, ଆଉ ଦିବସେ ତାରା ମଧ୍ୟ ପଡ଼ିବ। ଭକ୍ତବନ୍ଧୁ, ଏ କଥାକୁ ଆପଣ ଟିପି ରଖନ୍ତୁ, ପରେ କହିବେନି ମାଳିକା ସବୁ ହେଇସାରିଲା ପରେ କୁହାଯାଉଛି। ଭକ୍ତବନ୍ଧୁ, ଇଏ ତ ଆମେ ଆଗରୁ ଆପଣମାନଙ୍କୁ କହୁଛୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗରେ କହିଲେ ଶିଷ୍ୟ ଯେ ବୋଲାଇବେ ଜ୍ଞାନୀ, ହୋଇବ ଫସଲ ଯେ ହାନି। କହିଲେ ଶିଷ୍ୟମାନେ ଜ୍ଞାନୀ ବୋଲାଇବେ ଆଉ ଫସଲ ସବୁ ହାନି ଘଟିବ। ଦେଖୁଛନ୍ତି ଏବେ ଯେଉଁ ଲଘୁଚାପ ବର୍ଷା ହେଲା, ଆମେ ତ କର୍ମ ଠିକ୍ କରିଥିଲେ, କିନ୍ତୁ ଫଳ କ'ଣ ପାଇଁ ମିଳିଲାନି? ଫଳ ଏଇଥିପାଇଁ ମିଳିଲାନି, ଆମ ହାତରେ କେବଳ କର୍ମ ଅଛି, ଫଳ ପ୍ରଭୁଙ୍କ ହାତରେ। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି ଏ କଳିଯୁଗରେ କର୍ମ ବିଶ୍ୱାସ ସହିତ କରିବା ଦରକାର, ଫଳ ଈଶ୍ୱର ନିହାତି ଦେବେ। ଆମର ବିଶ୍ୱାସରେ କ'ଣ କମ୍ ରହିଲା କି ନା? କିନ୍ତୁ କହିବାର ତାତ୍ପର୍ଯ୍ୟ, ଭଗବାନ ନିଜେ କହିଛନ୍ତି କର୍ମଣେ ବାଧିକାରସ୍ଥେ ମା ଫଳେଷୁ କଦାଚନ, ଅର୍ଥାତ୍ ତୋର କର୍ମ କରିବାର ଅଧିକାର ଅଛି, ଫଳ ମୋ ପାଇଁ ମୋ ହାତରେ ଅଛି, ଆଉ ଫଳ କେବଳ ମୁଁ ଦିଏ। ଗୋପୀମାନେ ସେଦିନ କହିଥିଲେ, ମନ ପଡ଼ିଯାଏ, କାହିଁକିନା ସକଳ କର୍ମ କରିଥାଉ, ଫଳଟି କୃଷ୍ଣଙ୍କୁ ଯେ ଦଉ, ତା ଇଚ୍ଛାରେ ହିଁ ଫଳ ମିଳେ। ତେଣୁ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯଦି ଏ କଥାକୁ ବିଚାର କରାଯାଏ, ଆମେ କର୍ମ ନିଷ୍ଠାର ସହିତ କରିବା, ଫଳ ତା ହାତର କଥା। ସେଥିପାଇଁ ମହାପୁରୁଷ କହିଲେ କ'ଣ ହେବ ନା କଳିଯୁଗରେ ଶିଷ୍ୟ ବୋଲାଇବେ ଜ୍ଞାନୀ, ଶିଷ୍ୟମାନେ ଜ୍ଞାନୀ ବୋଲାଉଛନ୍ତି, ଆଉ ହୋଇବ ଫସଲ ହାନି। ଖାଲି ଲଘୁଚାପ ବର୍ଷାରେ ଯେ ଫସଲ ହାନି ହେଲା ସେ କଥା ନୁହେଁ। ଶ୍ରୀଲଙ୍କା ସରକାର ଏବେ ଘୋଷଣା କଲେ ଶସ୍ୟ ହାନି ହୋଇଛି। ତେଣୁ ଏ ଶ୍ରୀଲଙ୍କା ସରକାରଙ୍କର ଘୋଷଣାକୁ ଦେଖି ମନେ ପଡ଼େ ମାଳିକା କେତେ ସତ୍ୟ, ଆଉ ମାଳିକା ଅଖଣ୍ଡ ସତ୍ୟତାକୁ ହିଁ ପ୍ରମାଣ ଦିଏ, ଯାହା ଆଗକୁ ଆଗକୁ ଘଟିବ। ଆଉ ଦିବ୍ୟ ଦ୍ରଷ୍ଟା ଅଚ୍ୟୁତ ପଞ୍ଚସଖାମାନେ କହିଯାଇଥିଲେ ଏଇ ଘଟଣା ହିଁ ଆଗକୁ ଘଟିବ। ତେଣୁକରି ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଏ ଶ୍ରୀଲଙ୍କା ସରକାରଙ୍କର ଘୋଷଣା ପରେ ଜଣାପଡ଼ୁଛି ଯେ ମାଳିକା ସତ୍ୟ ହେଲା, ଫସଲ ହାନି ହେଲା, ଶସ୍ୟ ହାନି ହେଲା ବୋଲି ମହାପୁରୁଷକୁ 600 ବର୍ଷ ତଳେ ଦେଖିଥିଲେ, ଏବେ ସରକାର କହିଲେ। ଭକ୍ତବନ୍ଧୁ, ତାପରେ କ'ଣ ହେବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଯିବ ଶୁଖି, କଳିକାଳ ଶେଷେ ହାଇଁ ହୋଇବ, ମାଳିକା ଦେଇଛି ଲେଖି। ଏଭଳି ଖରା ହେବ, ତରୁ ତୃଣ ସବୁ ଶୁଖିଯିବ, ଜଳ ଟିକେ ମିଳିବ ନାହିଁ। ଆଉ କ'ଣ ହେବ? ନାରୀମାନଙ୍କର ଚରିତ୍ର ବଦଳିଯିବ। ମହାପୁରୁଷ କ'ଣ କହିଲେ? କହିଲେ କୂଳବଧୂ ସ୍ୱାମୀ ଛାଡ଼ିଲୋ ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନି କାହାକୁ, ଆଚରିବେ ବେଶ୍ୟାବୃତ୍ତି। ନାରୀମାନେ ବେଶ୍ୟାବୃତ୍ତିକୁ ଆଚରଣରେ ନେଇଯିବେ। ଆଉ ପୁନଶ୍ଚ ମହାପୁରୁଷ ଯେଉଁ ନାରୀମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ, ଆଉ କୂଳବଧୂ ହେଉଛି ଲକ୍ଷ୍ମୀ ସ୍ୱରୂପା, ଆଉ ନାରୀମାନେ ଲକ୍ଷ୍ମୀ ଛଡ଼ା ହୋଇଯିବେ, ଅର୍ଥାତ୍ ପୁରୁଷ ଲକ୍ଷ୍ମୀ ଛଡ଼ା ହୋଇଯିବେ, ଆଉ ନାରୀମାନେ ବେଶ୍ୟାବୃତ୍ତିକୁ ଆପଣେଇବେ। ମହାପୁରୁଷ ଏ କଥାକୁ ଲେଖିଛନ୍ତି ଭକ୍ତବନ୍ଧୁ, ଆମେ କହୁନୁ, ମହାପୁରୁଷ। ତେଣୁ ଆଉ କ'ଣ ଲେଖିଛନ୍ତି? କହିଲେ କୃଷି ଯେ ଉପୁଜିବ ନାହିଁ, ଜଳ ବରଷା ଘୋର ହୋଇ। ଏତେ ଜୋରରେ ବର୍ଷା ହେବ ଯେ ଯେଉଁ ସମୟରେ ଫଳ ଫଳିବାର ସମୟରେ, ତେଣୁ ଏତେ ଜୋରରେ ବର୍ଷା ହେବ ଯେ ଚାଷୀଟିଏ କ୍ଷେତକୁ ଯାଇପାରିବ ନାହିଁ, ଫଳ ଗୁଡ଼ିକ ସବୁ କ'ଣ ହେବ ନା ବିଲରେ ପାଚିକି ନଷ୍ଟ ହେବ। ଆଉ କ'ଣ ହେବ କହିଲେ? ଆଉ କ'ଣ ହେବ ନା କୃଷି ଯେ ଉପୁଜିବ ନାହିଁ, ଜଳ ବର୍ଷା ଘୋର ହୋଇ, ଅତି ଘୋର ବର୍ଷା ହେବ। କାହିଁକି ହେବ ନା ଏଇଭଳି ସମୟରେ ଆମ୍ଭେମାନେ ପହଞ୍ଚିଲେଣି ଯେଉଁ ସମୟ ଭିତରେ ଅନୀତି ଅତ୍ୟାଚାର ଏତେ ପରିମାଣରେ ଭକ୍ତବନ୍ଧୁ ବଢ଼ିଗଲାଣି, ତେଣୁ ପ୍ରକୃତି ମଧ୍ୟ ବିପରୀତ ପାଲଟି ଯାଇଛନ୍ତି। କହିଲେ ଇନ୍ଦ୍ର ଯେ ଅନ୍ୟାୟ କରିବ, ଜଳ ଯେ କଠୋର ହୋଇବ, ସମସ୍ତେ ଇନ୍ଦ୍ରକୁ ଦୋଷ ଦେବେ, ଏତେ କଠୋର ଜଳ ହେବ। ତେଣୁ ଅର୍ଜିଲା ଧନ ଚୋର ନେବେ, ଆଉ କହିଲେ ପରତେ ହୋଇବେ। କହିଲେ ଅର୍ଜିଲା ଧନକୁ ଚୋର ନେଇଯିବେ, ଆଉ ଯଦି କହିବେ ପର ହେବ। ନିଜ ଲୋକମାନେ ବାହାଘରକୁ ଆସିବେ, ଭୋଜି ଖାଇବାକୁ ଆସିବେ, ଆପଣଙ୍କ ଗଡ଼ରେଜ ଫିଟେଇ ଜିନିଷ ନେଇ ପଳେଇବେ, ଆପଣ କାହାକୁ ବି କହିପାରିବେ ନାହିଁ। କାହିଁକି ହେଲା କହିଲେ କହିବେ ତୁ ମୋତେ ସନ୍ଦେହ କରୁଛୁ, ମୋତେ କହୁଛୁ ମୁଁ ସେଇଭଳିଆ, ଏଇଭଳି ଭାବରେ କହିକି କହିଲେ ପର ସେଇବେ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଯେଉଁ କଥାକୁ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ହେଲା। ତେଣୁ ସାବଧାନ ରୁହନ୍ତୁ, ନିଜ ଲୋକକୁ ବି ସତର୍କ ରୁହନ୍ତୁ। ଆଉ କଳିଯୁଗରେ ପ୍ରକୃତରେ ସୋସିଆଲ ଡିଷ୍ଟାନ୍ସ ରୋଗୀମାନଙ୍କ ଠାରୁ ନୁହେଁ, ପ୍ରକୃତ ସୋସିଆଲ ଡିଷ୍ଟାନ୍ସ ତ ଛଳନାକାରୀ କପଟକାରୀମାନଙ୍କ ଠାରୁ ରଖନ୍ତୁ। କାହିଁକିନା ସମୟ ପରିବର୍ତ୍ତନ ହେଇଯାଇଛି ଭକ୍ତବନ୍ଧୁ, ଏମିତି ସମୟ ଆସିଯାଇଛି ଆମକୁ ଈଶ୍ୱର ଚିନ୍ତା କରିବାକୁ ସମୟ ନାହିଁ। ଆଉ ପୁନଶ୍ଚ ମହାପୁରୁଷ ପୁରୁଷ 64 ପଟଳ ମାଳିକାରେ ଲେଖିଛନ୍ତି, ଗ୍ରନ୍ଥର ନାଁ ହେଉଛି 64 ପଟଳ ମାଳିକା। କ'ଣ କହିଲେ? କହିଲେ ଘଡ଼ଘଡ଼ି ଶବଦରେ ପୃଥ୍ୱୀ ହେବ କମ୍ପମାନ, ଆଉ ଦିବସ ଭାବେ ଦିଶିବ ତାରା ଦରଶନ। କହିଲେ ଘଡ଼ଘଡ଼ି ଶବଦରେ ପୃଥିବୀ କମ୍ପୁଥିବ, ଆଉ ଦିବସ ଭାବେ ଦିଶିବ ତାରା ଦର୍ଶନ ହେଉଥିବ। 64 ପଟଳ ମାଳିକାରେ ମହାପୁରୁଷ ଅଚ୍ୟୁତ ସେ କଥାକୁ ଲେଖିଛନ୍ତି। ଭକ୍ତବନ୍ଧୁ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଆମେ ସେଇ କଥାକୁ ଆଲୋଚନା କରୁଛୁ। ସମୟ ବଦଳିଗଲାଣି, ଆମ ପାଖରେ ଅଧଘଣ୍ଟିଏ ସମୟ ଏବେ ପ୍ରଭୁଙ୍କର ନାମ କୀର୍ତ୍ତନ ଭଜନ କୀର୍ତ୍ତନ ନାହିଁ। ଘଣ୍ଟା ଘଣ୍ଟା ସମୟ ଆମେ ବୃଥା ଖଟି ଗପରେ, ଆଉ ଜଣେ ଲୋକ ମଦ୍ୟପାନ କରି ଘଣ୍ଟା ଘଣ୍ଟା ବସିଥିବ ତ ବସିଥିବ, 8 ଘଣ୍ଟା 10 ଘଣ୍ଟା ସାଙ୍ଗସାଥିରେ ପଳେଇ ଯାଉଛି, କିନ୍ତୁ ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ ଆମ ପାଇଁ ଅଧଘଣ୍ଟିଏ ବି ସମୟ ନାହିଁ। ସେଇଥିପାଇଁ ତ ଏ ଅନୀତି, ସେଇଥିପାଇଁ ଏ ଅତ୍ୟାଚାର ବଢ଼ି ଚାଲିଛି। ଯେହେତୁ ଆମ ପାଖରେ ଧର୍ମ ନାହିଁ, ଆଉ ସତ୍ସଙ୍ଗରେ କାହାର ମନ ନାହିଁ। ଆଉ ସତ୍ସଙ୍ଗ ହୁଏ ପାପନାଶ, ନିର୍ମଳ ଭକ୍ତି ପ୍ରକାଶ। କାହିଁ ନିର୍ମଳ ସେ ଭକ୍ତି? ସେଇଥିପାଇଁ ନାନା ଅନ୍ୟାୟ କରୁଥିବା ହେତୁ ଇଏ ଶେଷ ଲକ୍ଷଣ ଦେଖାଯିବ। ଆଉ କଳିଯୁଗର ଶେଷ ଲକ୍ଷଣ ଯଶୋବନ୍ତ ଦାସଙ୍କ ମାଳିକାରେ ସାରିବା। ମହାପୁରୁଷ ଯଶୋବନ୍ତ ମୋ ମାଟିର ଠାକୁର, ଅଢ଼ଙ୍ଗ ମାଟିର ଠାକୁର, ମହାପୁରୁଷ ମୋ ଜନ୍ମ ମାଟିର ଠାକୁର ଯଶୋବନ୍ତ କ'ଣ କହିଛନ୍ତି? କହିଲେ ଦିବସେ ଉଦିତ ହୋଇବ ଖରା, ପ୍ରଚଣ୍ଡ ହୋଇବ ରବିର ଖରା। ମହାପୁରୁଷ ଯଶୋବନ୍ତ କହିଲେ ଯେ ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଯାହା ଲେଖିଥିଲେ ମହାପୁରୁଷ ତାହା ହିଁ ଘଟିବ। ତେଣୁ ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ହେବ ମହାପୁରୁଷ କହୁଛନ୍ତି। ପୁନଶ୍ଚ ଆଉ କ'ଣ ଲକ୍ଷଣ ଦେଖାଯିବ ଆମେ ପରବର୍ତ୍ତୀ ଏପିସୋଡ଼ରେ ତାକୁ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।